ସମସ୍ତଙ୍କ ପାଇଁ ଏକ ଦୁଃଖଦାୟକ, କିନ୍ତୁ ଜ୍ଞାନୀ ବିବେକ ପଣ୍ଡିତ ଗୁଣୀଗଣମାନଙ୍କ ପାଇଁ ଅଗ୍ନି ପରି ପାପ ପ୍ରଚଣ୍ଡ। କାରଣ ଆଖି ଥିବା ବ୍ୟକ୍ତି ବାଟ ହୁଡ଼ିଲା ପରି ସେଇ ରାଜା ରିପୁଚନ୍ଦ୍ରଟା ମନ୍ଦ କର୍ମ ସ୍ୱାର୍ଥପର ହୋଇଗଲା ଅଳ୍ପାୟୁ। ଆହା, ହୋଇଗଲା ଅଳ୍ପାୟୁ।
ସରିଗଲା ଯମରାଜ, ସବୁ କିଛି ସରିଗଲା ନାରାୟଣ।
କଣ ସରିଗଲା ଦେବର୍ଷି? କଣ ସରିଗଲା?
କଣ ଆଉ ନ ହେଇଛି?
ଦେବର୍ଷି,
ଏ ତୁମେ ଦେଇଥିବା ଅପମାନ, ଦେଇଥିବା କଷ୍ଟ ଯନ୍ତ୍ରଣାର ପ୍ରତିଶୋଧ ନେବା ପାଇଁ ସେ ଆସୁଛି ତୁମରି ନିକଟେ।
କିଏ ଦେବର୍ଷି? କିଏ ଆସୁଛି ମୋହର ନିକଟେ?
ନାରାୟଣ ନାରାୟଣ ଯମରାଜ।
ଦେବର୍ଷି,
ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ମୁକ୍ତାବତୀ ରାଣୀ ହୋଇଣ ବାୟାଣୀ, ଆସୁଛି ମାଣିଆ ସ୍ୱର୍ଗ ଭୁବନ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ। କରିଅଛ ଅପରାଧ କଣ ଏତେ ବସରାଗ, କିବା ଅପରାଧ ତାର ପୋଛିଲ ସିନ୍ଦୁର। ରାଜା ରିପୁଚନ୍ଦ୍ର ରାଣୀ ଆସୁଛି ଗୋଇ ବାୟାଣୀ, ଜାଣ ତୁମ କାହାଣୀ ବସକୁ ଦେବ ସେ ହାଣି, ମାଗିବ ହିସାବ ଛଡ଼ାଇ ନ ନେବ, ମାଗିବ ହିସାବ ଛଡ଼ାଇ ନ ନେବ, ପୋଛିବ ସିନ୍ଦୁର ଆର ଚଟାଣ। ସରିତ ଗଲାଣି ଯମ ତୁମ ସମ୍ମାନ, ସରିତ ଗଲାଣି ଯମ ତୁମ ସମ୍ମାନ।
ଦେବର୍ଷି, ଦେବର୍ଷି,
ଯମରାଜ, ମାତା ଦୁର୍ଗତି ନାଶିନୀ ଦୁର୍ଗା ଦାନ କରିଦେଲେ ଦୈବ୍ୟ ଶକ୍ତି ସେଇ ଚଣ୍ଡାଳ ହାଡ଼ିମା ଆଉ ରାଣୀ ମୁକ୍ତାବତୀକୁ।
ଦେବର୍ଷି,
ସେ ରାଣୀ ମୁକ୍ତାବତୀ ଧୂମକେତୁ ପରି ଆସୁଛି ତୁମରି ନିକଟେ।
ଦେବର୍ଷି,
ନାରାୟଣ ନାରାୟଣ, ନେବ ଦେଇଥିବା କଷଣର ତୁମ ଠାରୁ ଚରମ ପ୍ରତିଶୋଧ। ରକ୍ଷା କର, ରକ୍ଷା କର ତୁମର ମାନ ସମ୍ମାନ, ନଚେତ ସରିଯିବ ଏଇ ଦୁନିଆ ଦାଣ୍ଡରେ ତୁମର ଭୟ ସରିଯିବ ଯମରାଜ, ତୁମର ଭୟ ସରିଯିବ।
ଦେବର୍ଷି, ଦେବର୍ଷି, ଦେବର୍ଷି।
ନାରାୟଣ ନାରାୟଣ।
ଆଶ୍ରୟ ମାନବକୁ ଦେଲା ଦୈବ ସିଦ୍ଧି ବିଦ୍ୟା। ସଶରୀରେ ରାଣୀ ମୁକ୍ତା ଆସୁଛି ମୋହର ନିକଟେ। ନାଇଁ, ଅସମ୍ଭବ ଏହା, ହା ହା, ଅସମ୍ଭବ ଏହା।
ଠିଆ ହୁଅ ମହାକାଳ ଯମ, ଠିଆ ହୁଅ ତୁ।
ରାଣୀ ମୁକ୍ତାବତୀ, ହଲୋ ଏଠାକୁ କାହିଁକି ଆସିଛୁ? ତୋର ତ ପୁରୀ ନାହିଁ ଆୟୁଷ, ହଲୋ ଏଠାକୁ କାହିଁକି ଆସିଛୁ?
ଆରେ ଯମ, ତୁ ମତେ ବାନ୍ଧି ନ ପାରିବୁ ତୋହରି କାଳ ଫସରରେ। ଏହା ମାତା ଦୁର୍ଗାଙ୍କର ଆଦେଶ ହୋଇଛି, ଏହା ମାତା ଦୁର୍ଗାଙ୍କର ଆଦେଶ ହୋଇଛି।
I Muktabati, ଆଲୋ ଏଠାକୁ ଯିଏ ଆସେ ତାର ଫେରିଯିବାଟା ଅସମ୍ଭବ।
ଯମ, ଆରେ ତୋତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। କାହିଁକି ତୁ ମତେ ଅକାଳରେ ବିଧବା ସଜାଇ ଦେଲୁ କିରେ? କାହିଁକି ତୁ ମତେ ବିଧବା ସଜାଇ ଦେଲୁ?
I ରାଣୀ ମୁକ୍ତାବତୀ, ଆଲୋ ତୋ ପ୍ରଶ୍ନର ଉତ୍ତର ଦେବାକୁ ଏ ଯମ ବାଧ୍ୟ ନୁହେଁ।
ତୋତେ ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡିବ ରେ ଯମ।
କଣ ତୋ ଧମକରେ ନା ସେଇ ଦୁର୍ଗାର ଭୟରେ?
ହଁ, ମୋ ଧମକରେ ବେ, ମୋ ଧମକରେ।
I
ସଂସାରରେ। ଆରେ ନର୍କ ରାଜା ବୃଥା ଦେଉ ସଜା ପ୍ରତାପ ଯାଉ ସଂସାରରେ। ସତୀ ନାରୀ ପତି ଆଣି ବିପତ୍ତି ଦେଉଛୁ ନାରୀ ଶିରରେ। ଗାରଦି ଭାଇରେ, ଗାରଦି ଭାଇରେ, ମୋର ପତିକୁ ଫେରାଇ ଦେ ଗାରଦି ଭାଇରେ। କେଉଁ ଅପରାଧେ ଅକାଳେ ମରଣ ଦେଲୁ ତୁ ପତି ଦେବକୁ? ଉତ୍ତର ଦେ ତୁ, ନୋହିଲେ ମାରିବି ଜାଳି ଦେଉଛୁ ମୋ ବୁକୁ। କୁକୁର ପରି ଗର୍ବ ଆତେ କରୁଛୁ ତୁହି ଅଧର୍ମ, କୁକୁର ପରି ଗର୍ବ।
ଏ ରାଣୀ ମୁକ୍ତାବତୀ, ପାପ ପୁଣ୍ୟ ବିଚାରରେ ଆୟୁ ହୁଏ କ୍ଷୟ। ପାଳିନ ବିଧାତ ବିଧାନ ବାନ୍ଧି ଆଣିଦିଏ ନର୍କ ଦଣ୍ଡ। ନାହିଁ କେହି ଜଣେ ମତେ କରିଦେବ ରୁଦ୍ଧ। ହଁ ହଁ, ମତେ କରିଦେବ ରୁଦ୍ଧ।
ମାରେ ମୁକ୍ତା ମାର, ଏଇ ପାପିକି ହେଇଯାଉ ଜ୍ଞାନ।
ପାଷାଣ୍ଡୀ ଦୁର୍ଗା, ଏ ଦୁର୍ଗା,
ଯମ, ତତେ କହିଥିଲି ନା ଦିନେ ମାଡ଼ ମରା ବି ସେ ନାରୀର କରେ, ଆଜି ସେ ସମୟ ଆସିଛି ଯମ।
ପାଷାଣ୍ଡୀ ଦୁର୍ଗା, ତୁ ଏ ମହାକାଳ ଯମକୁ ଥଟ୍ଟା କରୁଛୁ, ଥଟ୍ଟା।
ଏଇ ଦେଖ ମା, ମୋ ପୁତ୍ରର ଆୟୁଷ ମାତ୍ର 20 ବର୍ଷ ବା। ମୋ ପୁତ୍ରର ଆୟୁଷ ମାତ୍ର 20 ବର୍ଷ କରିছে ପାପିଷ୍ଠ ଯମଟା।
ଥଟା ନୁହେଁ ରେ ଯମ, ତତେ ମୁଁ ପ୍ରଶଂସା କରୁଛି, ପ୍ରଶଂସା।
ପାଷାଣ୍ଡୀ ଦୁର୍ଗା, ରାଣୀ ମୁକ୍ତାବତୀ ଆଉ ତା ପତି ରିପୁଚନ୍ଦ୍ର ଆଉ ତା ପୁତ୍ର ଗୋବିନ୍ଦ ଚନ୍ଦ୍ରକୁ ଫେରାଇ ଦେବାଟା ଅସମ୍ଭବ। ଅପେକ୍ଷା କରି ଦେଖିବୁ ଦୁର୍ଗା, ତା ପୁତ୍ର ଗୋବିନ୍ଦ ଚନ୍ଦ୍ରର 20 ବର୍ଷ ଆୟୁଷ, 20 ବର୍ଷେ ବାନ୍ଧି ନେବି ତାକୁ ମୋର ଏଇ କାଳ ଫାଶରେ, ଆଉ ପକାଇବି ନେଇ ନର୍କ କୁଣ୍ଡେ ମୋର, କାରଣ ମୁଁ ମହାକାଳ ଯମରାଜ।
ଯମ, ଯମ, ଯମ,
ଏବେ କୁହ ବା, ମୁଁ ଏବେ କଣ କରିବି ବା? ଏ ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ, ଏବେ କଣ କରିବି ବା? କୁହ ମତେ, କୁହ ତୁମେ।
ଭୟ କନି ରେ ମା, ନିର୍ଭୟରେ ତୋର କର୍ତ୍ତବ୍ୟ ପାଳନ କର।
ମା,
ନିର୍ଭୟରେ ପୁତ୍ରକୁ ଆଜିଠାରୁ କର ଯୋଗୀ ବେଶ।
ମା,
ସଦା ସର୍ବଦା ଜପ କରୁ ରାମକୃଷ୍ଣ ନାମ। ଅମର ହୋଇ ରହିବ ଏ ମର ଜଗତେ। ଦେଖିବି ସେ ପାପୀ ଯମ କିପରି ବିହିବ ଦଣ୍ଡ। ହଁ ହଁ, ବିହିବ ଦଣ୍ଡ।
ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ। ଏ 20 ବରଷରେ ମୋ ଗୋବିନ୍ଦକୁ ହରାଇ କଣ ବଞ୍ଚି ପାରିବି? ନାଇଁ, ମୋତେ ମାତା କହିଗଲେ ମୋ ପୁତ୍ରକୁ କାଲିଠାରୁ ମୁଁ ଯୋଗୀ କରିଦେବି, ତା ନହେଲେ ଏ ସବୁଦିନ ପାଇଁ ମୋ କପାଳରେ ଖାଲି ଲେଖା ହୋଇଯିବ ଦୁଃଖ ପରେ ଦୁଃଖ।
ସନ୍ତୋଷ ନାହିଁ, ଲୋଭ ଠାରୁ ପାତକ ନାହିଁ, ଦୟା କ୍ଷମା ଠାରୁ ଧର୍ମ ନାହିଁ। ମଣିଷ ନିଜର କ୍ରୋଧ ସ୍ୱାର୍ଥରେ ସବୁ କିଛି ଭୁଲି ଯାଇଥାଏ। ରାଜା ରିପୁଚନ୍ଦ୍ରଟା ସେଇ ପଥର ଯାତ୍ରୀ ହୋଇ ହରାଇଲା ରାଜ୍ୟ ଧନ, ପତ୍ନୀ ପୁତ୍ର ପ୍ରାଣ। ନିର୍ବୋଧ ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ ନିଜର ସ୍ୱାର୍ଥ ପାଇଁ ଧ୍ୱଂସ କରିଦେଲା ବଙ୍ଗ ରାଜବଂଶ। ନିଶ୍ଚୟ ଜଳିବ ଦିନେ ପାପର ଅଗ୍ନିରେ। ହଁ ହଁ, ପାପର ଅଗ୍ନିରେ।
ହାଡ଼ିପା, ତୁମେ କୁହ ହାଡ଼ିପା, ମୁଁ କଣ ଗୋଟେ ଅଯୋଗ୍ୟ ସନ୍ତାନ?
ଏ କୁମାର,
ରାଜାଙ୍କର ପୁତ୍ର ହୋଇ ବସି ପାରିବି ନାହିଁ ରାଜସିଂହାସନେ?
କୁମାର,
ତୁମେ କୁହ ହାଡ଼ିପା, ତୁମେ କୁହ।
କୁମାର ଗୋବିନ୍ଦ, କେହି ଚାହିଁଲେ ନିଜର ଭାଗ୍ୟକୁ ଲେଖିପାରିବନି କିମ୍ବା ଇଚ୍ଛା କଲେ ମଧ୍ୟ ଭାଙ୍ଗି ମଧ୍ୟ ଦେଇପାରିବନି।
ହାଡ଼ିପା, ହାଡ଼ିପା,
ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି ତାହା ସେ ନିଶ୍ଚୟ ପାଇବ।
ହାଡ଼ିପା,
ଏଥିପାଇଁ ଏତେ ବ୍ୟାକୁଳ କାହିଁକି?
ମୁଁ ସହିପାରୁନାହିଁ ହାଡ଼ିପା। କାଲି ଯାଇ ରାଜପୁରୀ ମଧ୍ୟେ ବଧ କରି ଶତ୍ରୁମାନଙ୍କୁ ମୋହର ବସିବି ମୁଁ ରାଜସିଂହାସନେ।
କୁମାର, କୁମାର,
ଲୋଡ଼ା ନାହିଁ ମୋର ମାତାଙ୍କ ନିର୍ଦ୍ଦେଶ। ହଁ ହଁ, ମାତାଙ୍କ ଆଦେଶ।
କୁମାର, ରହିଯାଅ କୁମାର। ଏ ମର୍ତ୍ତ୍ୟଧାମେ ଯେଉଁ ପୁତ୍ର ନ ମାନଇ ପିତା ମାତାଙ୍କ ନିର୍ଦ୍ଦେଶ, ସେ ପୁତ୍ର ବଞ୍ଚି ଥାଉ ଥାଉ ମୃତ ସଙ୍ଗେ ହିଁ ସମ।
ହାଡ଼ିପା, ହାଡ଼ିପା,
ମୋର ଏ କଥାଟାକୁ ମନ ମଧ୍ୟରେ ରଖି ସଦା ସର୍ବଦା ଚାଲିବ ଚରଣ କୁମାର। ଏ ମର୍ତ୍ତ୍ୟଧାମେ ଯେଉଁ ସନ୍ତାନ ନ ମାନଇ ପିତା ମାତାଙ୍କ ନିର୍ଦ୍ଦେଶ, ସେ ପୁତ୍ର ବଞ୍ଚି ଥାଉ ଥାଉ ମୃତ ସଙ୍ଗେ ହିଁ ସମ।
ହାଡ଼ିପା,
ହଁ ହଁ, ମୃତ ସଙ୍ଗେ ହିଁ ସମ।
ହାଡ଼ିପା, ତୁମେ ଜଣେ ମହାଜ୍ଞାନୀ ହାଡ଼ିପା, ମତେ ଦେଇଗଲ ଅମୂଲ୍ୟ ଜ୍ଞାନର ଶିକ୍ଷା। ହଁ ହଁ, ଅମୂଲ୍ୟ ଜ୍ଞାନର ଶିକ୍ଷା।
ହେ ଗୋବିନ୍ଦ,
ମା, ମା,
ଗୋବିନ୍ଦ ରେ, ମୁଁ ତୋତେ ଯାହା କହିବି ତୁ ମୋ କଥା ରଖିବୁ କିରେ ଧନ?
ମା, ମା, ତୁମେ ପରି ଭୟବ୍ରତ କାହିଁକି ମା?
ଏ ଗୋବିନ୍ଦ ଧନରେ,
କଣ ହୋଇଛି ମା?
ଏ ଗୋବିନ୍ଦ, ମୁଁ ଭୟ ମୋ ପାଇଁ କରୁନି ରେ ଧନ, ଭୟ ମୁଁ ତୋରି ପାଇଁ କରୁଛି ଗୋବିନ୍ଦ।
ମା, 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 କଣ ହୋଇଛି ମା? ତୁମେ ଏପରି ଭୟବିବ୍ରତ କାହିଁକି ମା?
ହେ ଧନ, ମୁଁ ଯାହା କହିବି ତୁ ମୋ କଥା ରଖିବୁ କି ରେ ଧନ?
କଣ ହୋଇଛି ମା? ମା, କୁହ ମା, ତୁମ କଥା ମୁଁ ନିଶ୍ଚୟ ରଖିବି।
ତୁ ମୋ କଥା ରଖିବୁ? ତୋତେ ସତ୍ୟ କରିବାକୁ ପଡିବ ରେ ଗୋବିନ୍ଦ।
ମା,
ମୁଁ ଯାହା କହିବି ତୁ ମୋ କଥା ରଖିବୁ ରେ ଧନ।
ମୁଁ ସତ୍ୟ କରୁଛି ମା।
ଗୋବିନ୍ଦ,
କୁହ ମା, ତୁମ କଥା ମୁଁ ନିଶ୍ଚୟ ରଖିବି।
ଏ ଗୋବିନ୍ଦ, ତୋତେ ଯୋଗୀ ହେବାକୁ ପଡିବ।
ମା,
ଏ ତୋତେ ଏସବୁ ତ୍ୟାଗ କରି ତୋତେ ଦାଣ୍ଡେ ଦାଣ୍ଡେ ଭିକ୍ଷା ମାଗିବାକୁ ପଡିବ ରେ। ଏହା ତ ମାର ରାଣ ରେ ଗୋବିନ୍ଦ।
ମା, ତୁ ମତେ ଏତେ ବଡ ଦଣ୍ଡ କାହିଁକି ଦେଉଛୁ ମା?
ଏ ଗୋବିନ୍ଦ,
ମୁଁ ତୋର କେଉଁ ଅପରାଧ କରିଛି ମା? ମୁଁ ତୋର କେଉଁ ଅପରାଧ କରିଛି
ଦୁଃଖୀ ଧନରେ
ମା?
ତୁହି ପରା ମୋ ଜୀବନ, ତୁହି ପରା ମୋ ଜୀବନ। ଦୁଃଖୀ ଧନରେ ତୁହି ପରା ମୋ ଜୀବନ, ତୁହି ପରା ମୋ ଜୀବନ।
ଧନ ଯୋଗୀ ବେଶକୁ ଗହନ। ମାନ ମୋ ବଚନ ଧନ ଯୋଗୀ ବେଶକୁ ଗହନ। ଅସାଧ୍ୟ କଳସ ଧନ ହେବ ବହୁ ଜ୍ଞାନ, ତୁହି ପରା ମୋ ଜୀବନ, ତୁହି ପରା ମୋ ଜୀବନ। ହେ ପୁଅ ଚରଣ ମୋର ଥିବୁ ସଦା ଧରା ତଳ। ହେ ପୁଅ ଚରଣ ମୋର ଥିବୁ ସଦା ଧରା ତଳ। ରଖିବୁ କି ରାତି ଏ ବହି ଭୁବନ, ତୁହି ପରା ମୋ ଜୀବନ, ତୁହି ପରା ମୋର କରଦାନ।
ପାରିବି ମା।
ସତ କହୁଛୁ ରେ?
ତୁମ ଆଦେଶ ପାଳନ କରି ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ଧନରେ।
ତୁମ ଆଦେଶ ପାଳନ କରି ଆଜିଠାରୁ ହେବି ଦାଣ୍ଡର ଯୋଗୀ।
ହରେ ଗୋବିନ୍ଦ।
ହେଲେ ମା, କିଏ ହେବ ମୋର ଗୁରୁ ମା? କିଏ ହେବ ମୋର ଗୁରୁ?
ସେ ଅନ୍ୟ କେହି ନୁହନ୍ତି ରେ ଧନ,
ମା,
ଆମ ଘଟଗାଁ ରକ୍ଷକ ହାଡ଼ିପା
ମା,
ଆଉ ମାତା ଦୁର୍ଗତି ନାଶିନୀ ଦୁର୍ଗା।
ମା, ମା,
ହେ ବାପ, ଆରେ ସମୟ ଡେରି ହୋଇଯାଉଛି ରେ ଧନ, ତୁ ବେଗୁ ଯା ରେ ଧନ, ଆରେ ବେଗୁ ଯା, ଯୋଗୀ ବେଶକୁ ଧାରଣ କରେ।
ମା, ଅବଶ୍ୟ ମା,
ଆରେ ଧନ,
ଆଜିଠାରୁ ସେବିବି ସେ ଗୁରୁ ହାଡ଼ିପା ଚରଣ, ମାତା ଦୁର୍ଗାଙ୍କ ନେବି ସତ ଆଶୀର୍ବାଦ। ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ ମା, ମତେ ଆଶୀର୍ବାଦ କରି ଦିଅନ୍ତୁ ବିଦାୟ।
ଆରେ ଧନ।
କିଛି ନ କହି ଚାଲିଗଲେ। ଆଉ ତୁମେ ଏଠାରେ ଠିଆ ହୋଇ କାନ୍ଦୁଛ। କଣ ହୋଇଛି ମା? ତାଙ୍କର କଣ ହୋଇଛି?
ଏ କଳାବତୀ।
ମା।
ତୁ ଆସିଛୁ ଲୋ ମା, ଆସିଛୁ।
ହଁ ମା।
ହେଲେ ଆସିବା ପୂର୍ବରୁ ମୋ ପାଇଁ ତୁ ଅଭିଶାପ ଆଣିଛୁ ରେ ମା। ଏ ମୋ ପାଇଁ ତୁ ଅଭିଶାପ ଆଣିଛୁ।
ମା, ତୁମେ ଏମିତି କଣ କହୁଛ ମା? ମୁଁ ତୁମ ପାଇଁ ଅଭିଶାପ? ହେଲେ ମୁଁ ତୁମ ପାଇଁ ଅଭିଶାପ କାହିଁକି ଆଣିବି ମା? ମୁଁ ତୁମ ପାଇଁ ଅଭିଶାପ କାହିଁକି ଆଣିବି?
ଏ କଳାବତୀ।
ମା।
ଆଲୋ, ମୁଁ ମା ହୋଇ ଏ ଗୋଟେ ରାକ୍ଷସୀ ପାଲଟି ଯାଇଛି ଲୋ କଳାବତୀ। ଆଜି ମା ହୋଇ ଗୋଟେ ମୁଁ ରାକ୍ଷସୀ ପାଲଟି ଯାଇଛି, ରାକ୍ଷସୀ ପାଲଟି ଯାଇଛି।
ମା, ତୁମର ଆଜି କଣ ହୋଇଛି ମା? ତୁମେ ଏପରି ସବୁ କଣ କହି ଯାଉଛ? ତୁମର ଆଜି କଣ ହୋଇଛି ମା? ତୁମେ ମତେ ସତ୍ୟ କରି କୁହ।
ଶୁଣିବୁ ରେ ମା, ଶୁଣିବୁ?
ମା।
ମୋ ଗୋବିନ୍ଦକୁ ମୁଁ ଯୋଗୀ କରି
ହେ ନାଇଁ ମା। ମା, ନାଇଁ ମା।
ଦେଖ, ଅଙ୍ଗ ପୁରା କିପରି ପଡିଛି।
ମା। ମା।
ମୋ ଗୋବିନ୍ଦ ଯୋଗୀ ହୋଇଗଲା ରେ ମା, ଯୋଗୀ ହୋଇଗଲା।
ମା,
କଳାବତୀ।
ତୁମେ ଏ କଣ କଲ ମା? ତୁମ ମନରେ ସ୍ନେହ, ପ୍ରେମ, ମମତା ବୋଲି ଟିକେ ନାହିଁ।
କଳାବତୀ।
ନିଜ ପୁତ୍ରକୁ ଯୋଗୀ ବେଶ ସଜାଇ ତଡ଼ିଦେଲ। ଏହା କଣ କୋଉ ଜନ୍ମ କଲା ମା କରିପାରେ?
କଳାବତୀ।
ତୁମେ ଗୋଟାଏ ମା ନା ରାକ୍ଷସୀ?
ହଁ, ଆଲୋ ମୁଁ ଗୋଟେ ରାକ୍ଷସୀ। ଏଇ ପ୍ରତ୍ୟେକ ମା ମାନେ ଗୋଟେ ଗୋଟେ ରାକ୍ଷସୀ ପାଲଟି ଯାଆନ୍ତି। ଶୁଣିବୁ ଲୋ କଳାବତୀ, ଶୁଣିବୁ?
ନା ମା, ମୁଁ ନିଶ୍ଚିନ୍ତ ଫେରାଇ ଆଣିବି ସ୍ୱାମୀଙ୍କୁ ମୋହର।
ନାଇଁ କଳାବତୀ।
ଆଉ ଏ ରାଜ୍ୟପୁରୀ ତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ।
ନାଇଁ।
ହଁ ମା, ଏଇ ରାଜ୍ୟପୁରୀ ତ୍ୟାଗ କରି ଚାଲିଯିବି ସବୁଦିନ ପାଇଁ ତାଙ୍କରି ସାଙ୍ଗରେ।
ଆଲୋ ଠିଆ ହୁଅ କଳାବତୀ, ଠିଆ ହୁଅ ତୁ। ଶୁଣିବୁ ଲୋ କଳାବତୀ, ଶୁଣିବୁ?
ମା।
ଯାଇଥିଲି ସେ ପାଷାଣ୍ଡ ଯମ ପାଖକୁ।
ମା।
ମୋ ଗୋବିନ୍ଦର ଆୟୁଷ ମାତ୍ର 20 ବରଷ।
ହେ ନାଇଁ ମା, ତୁମେ ମିଥ୍ୟା କହୁଛ ମା। ତୁମେ ଏସବୁ ମିଥ୍ୟା କହୁଛ। ହଁ ମା, ନାଇଁ ମା, ତୁମେ ଏସବୁ ମିଥ୍ୟା କହୁଛ। ହଁ ମା।
ଏ କଳାବତୀ, କୋଉ ମା କଣ ମିଥ୍ୟା କଥା କହିପାରେ?
ମା। ମା।
ମୁଁ ପରା ତାର ମା। ଆଲୋ ମୁଁ କିପରି ମିଥ୍ୟା କଥା କହିପାରିବି?
ମା।
କଳାବତୀ ଲୋ, ତୁ କଣ ଚାହୁଁ ଅଳ୍ପ ଦିନେ ପୋଛି ଦେବାକୁ ତୋ ମଥାର ସିନ୍ଦୁର, ଖୋଲି ଦେବାକୁ ତୋ ଗଳାର ଶଙ୍ଖା?
ମା। ହେ ନାଇଁ ମା। ହେ ନାଇଁ ମା।
ଚାଲ ଲୋ ମା, ଚାଲ।
ମା।
ଆମକୁ ସବୁ ସହିବାକୁ ପଡିବ, ତା ନହେଲେ ସବୁଦିନ ପାଇଁ ତୋ କପାଳରେ ଲେଖା ହୋଇଯିବ ସିନ୍ଦୁର ତୋ ପାଇଁ କଳଙ୍କ ଟିକା।
ମା।